ତ ବଛର ଗୋଟକର ମେହନତ ଗୋଟେ କିଛି ମିନିଟ୍ରେ ପୁରା ସବୁ କିଛି ବର୍ବାଦ କରିଦେଲା। ତ ଗୋଟେ ଦିନର ବର୍ଷା ନେଇ କି ଗୋଟେ ରାତିର ବର୍ଷା ନେଇ, ମାତ୍ର କିଛି ମିନିଟ୍, 5-10 ମିନିଟ୍ର ବର୍ଷାରେ ପୁରା ସବୁ କିଛିକେ ବର୍ବାଦ କରିଦେଇଛେ। ଧାନକେ ଧାନ ବି ସବୁକେ ଭୀମ କପର ଦେଇ ଦେଇଛେ, ଆର୍ କପାକେ ବି କରା ପଥର ପଡ଼ି ପଡ଼ି ସବୁ ପୁରା ବର୍ବାଦ କରିଦେଇଛେ। ହେଲେ ସକାଲେ ଯେନ୍ ଆଡ଼େ ଦେଖି ଯାଇଥିଲୁ, ସେ ଆଡ଼େ ଠାରୁ ଇଆଡ଼େ ଟିକେ ବର୍ଷା ଆରୁ ଧୁକା ପବନଟା ବେଶୀ ହେଇଛେ, ହେଲେ କରା ମାଡ଼ଟା ଟିକେ କମ୍ ହେଇଛେ। ଦେଖ ତ, ଇନେ ଦେଖ ଯେ ଡାଲ ପତର ହେଲେ ବି ଟିକେ ଗୋଟେ ଖଣେ ବି ଉନା ନାଇଁ ହେବାର, ଖାଲି ଟିକେ ଟିକେ କ୍ଷତି ହେଇକରି ସବୁ ଡାଲ ପତର ଅଛେ। ହେଲେ ସକାଲ ବେଲିଆ ଯେନ୍ଟା ଦେଖିଥିଲୁ, ସେଟା ପୁରା ଡାଲ ପତର ଗୋଟେ କିଛି ନାଇଁ ନେ, ଖାଲି ବଲ୍ ବଲ୍ ଆର୍ ଗଛ ଖାଲି ଅଛେ। ସବୁକେ କରା ପଥର ପିଟି ଦେଇଛେ ଯେ ପୁରା ଖାଲି ବଲ୍ ରଖା ରହିଯାଇଛେ। ଆଉ ଇଆଡ଼େ ଟିକେ କରା ପଥର ଟିକେ କମ୍ ପିଟିଛେ, ସେଥିର୍ଲାଗି ଇଆଡ଼େ ଖାଲି ଗଛ ମାନେ ଉନଲି ଉନଲି ଯାଇଛେ। ତ ଇ ଜାଗାରେ ବି ସବୁ ଗଛଟା ଲଂସି ଏକା ଯାଇଛେ। ତ ସବୁ ଜାଗାରେ ଗଛ ଲେଁସି ଯାଇଛେ, ନାଇଁ ନାଇଁ ବୋଲି କରି ନାଇଁ, ସବୁ ଜାଗାରେ ଗଛ ଲେଁସାବାର କଥା, ଦେଖାବାର ନାଇଁ ନେ। ତ ଦେଖି ଆସବାର କଥା ହେଲା, ତ ସାଇଡ୍ ସାଇଡ୍ରେ ଯେନ୍ ବଡ଼ ବଡ଼ ଗଛ ମାନେ ଅଛେ, ଯଦି ସେ ବଡ଼ ଗଛ ମାନେ ଭାଙ୍ଗା ରୁଚା ହେଇକରି ଯଦି ଭିତରେ ପଡ଼ିଛେ ବଏଲେ ସେଟାକେ ସାରାସୁରି କର୍ମା ବୋଲି କରି ଦେଖି ଆସଲି। ଆର୍ ଏନ୍ତା ତ ସବୁ ଗଛ ଏକା ଉନଲି ଯାଇଛେ। ତ ଫୁଟଲା କପା ବି ତୁଲି ସାରିଥିଲୁ ନେ ବୋଲି, ଯଦି ନାଇଁ ତୁଲି ସାରିଲାଟା, ନାଇଁ ତୁଲି ପାରଲାଟା ମାନେ ସବୁ ପୁରା ଉର୍ଲି ଉର୍ଲି ହେଇଯାଇକରି ପୁରା ବର୍ବାଦ ହେଇଯାଇଛେ। ଦେଖ କେନ୍ତା କରି ଉର୍ଲି ଉର୍ଲି ହେଇଯାଇଛେ ଯେ। ତ ଇ ଜାଗାର ବଡ଼ ବଡ଼ ଗଛ ଭାଙ୍ଗିଥିବା ବୋଲି ଭାବୁଥିଲି। ତ ଇ ସାଇଡ୍ ସାଇଡ୍ରେ ଭମର ଗଛ, ଲିମ୍ ଗଛ ମାନେ ରହିଯାଇଛେ, ତ ଇ ଗଛ ମାନେ ଭାଙ୍ଗିଥିବା ବୋଲି ଭାବୁଥିଲି। ହେଲେ ଇ ଗଛ ଇନଟା ସେ ବଡ଼ ବଡ଼ ଗଛଟା ନେଇ ଭାଙ୍ଗି, କାହିଁକି କି ସେ ଆଡ଼େ ସେ ଲିମ୍ ଗଛ, ଭମର ଗଛଟା ଅଛେ, ତ ଗଛ ମାନେ ଟିକେ ଲାଗି ଲାଗି କରି ଅଛେ। ତ ସେଥିର୍ଲାଗି ତାର ସପୋର୍ଟ ତାର ସପୋର୍ଟ ହେଇ ହେଇ କରି ହାୱାର ପ୍ରେସର ଟିକେ ଛେକି ହେଇ କରି ଆସଲା, ସେଥିର୍ଲାଗି ଗଛ ଟିକେ ନେଇ ଭାଙ୍ଗବାର୍। ବାକି କପା ଗଛ ମାନେ ସବୁ ଧୁକା ପବନକେ ଲେଁସି ଯାଇଛେ ନେ। ତ ଯେତ୍କି ଲେଁସ ବାଟା ଲେଁସି ଯାଇଛେ ଆର୍ କପା ଦେଖା ସରିଗଲା। ଆର୍ ଗୋଟେ ବାହିଲିଟା ତ ସିଆଡ଼େ ଗଛ ନାଇଁ ଢଲବାର ବାଗି ଲାଗୁଛେ, ସିଆଡ଼େ ନାଇଁ ଯିବା, ନାଇଁ ବି ଦେଖି ଯାଉନେ, ପରେ ଯିମା ସେନେକେ। ତ ଇ ଭିଡ଼ିଓରେ ଏତ୍କି, କପାର ତବାହି କେନ୍ତା ହେଇଛେ ସେନ୍ତା ଦେଖଲୁ। ଏବେ ଭିଡ଼ିଓରେ ଧାନ ଆଟକେ ଦେଖି ଯିମା। ତ ଚାଲ ଏବେ ଯିମା ଅଡ଼ୁକେ ଉପର ବେଲା ଧାନ ଆଟକେ ଦେଖି ଯିମା।